ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାଜ୍ୟ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି, ଯାହା ରହିଛି କରୋନା ସମ୍ପର୍କିତ। କରୋନା ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର କରୋନା କଟକଣା, ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ବନ୍ଦ, ହେଲେ ଚାଲୁ ରହିବ ପରୀକ୍ଷା। Swimming pool, cinema hall, gym, ବିବାହ ଉତ୍ସବ ଏବଂ ସମାବେଶରେ ସାମିଲ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ ରହିଛି? କରୋନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟରେ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ରାଜ୍ୟରେ ବର୍ତ୍ତମାନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କିନ୍ତୁ ଜାରି ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ପିଲାଙ୍କଠାରେ ଏହି ଭୂତାଣୁ ଦ୍ରୁତତର ସଂକ୍ରମିତ ହେଉଥିବାରୁ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ନିଆଯାଇଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 45 ଦିନ ହେଲା କରୋନା ଭାଇରସ୍ ଭୟ ବିଶ୍ୱକୁ ଗୁରୁତ୍ୱର ଭାବେ ପ୍ରଭାବିତ କଲାଣି। କୌଣସି ଉପଚାର ଓ ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ଏଥିରୁ ରକ୍ଷା କରିପାରିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଧର୍ମାନୁଷ୍ଠାନର କୌଣସି ଧାର୍ମିକ ଉତ୍ସବ ଆୟୋଜନ ଉପରେ କଟକଣା ଲଗାଇଛନ୍ତି। ଏହା ଆସନ୍ତା 31 ମାର୍ଚ୍ଚ ଯାଏଁ ଲାଗୁ ରହିବ। ବର୍ତ୍ତମାନ ଧର୍ମାନୁଷ୍ଠାନ ଗୁଡ଼ିକରେ ଆୟୋଜିତ ହେବାକୁ ଥିବା ବିବାହ, ଭୋଜି, ଧାର୍ମିକ ଉତ୍ସବ, ଯେଉଁଥିରେ ଶହ ଶହ ଲୋକଙ୍କର ଏକାଠି ମେଳି ହେବାର ସମ୍ଭାବନା ରହିଅଛି, ତାହା ଉପରେ ରୋକ ଲଗାଯାଇଅଛି। କରୋନା ଭୂତାଣୁ ଲୋକଙ୍କଠାରୁ ଲୋକଙ୍କୁ ଅଧିକ ବେଗରେ ସଂକ୍ରମିତ ହେଉଥିବାରୁ ଏପରି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ସେହିଭଳି ରାଜ୍ୟରେ ସୁଇମିଂ ପୁଲ୍ ଉପରେ ଲାଗିଛି କଟକଣା। ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ସୁଇମିଂ ପୁଲ୍ ବନ୍ଦ ରହିବ। ଏନେଇ କ୍ୟାବିନେଟ୍ ବୈଠକ ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଇମିଂ ପୁଲ୍ରେ ଅନେକ ଲୋକ ଏକତ୍ରିତ ଜଳକ୍ରୀଡ଼ାର ମଜା ନେଉଥିବାରୁ ଏଥିରେ ସଂକ୍ରମଣର ଭୟ ଅଧିକ ରହିଅଛି। ଏହା ଉପରେ କଟକଣା ଲାଗୁ କରାଯାଇଅଛି। ସେହିପରି ଜିମ୍ ଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି, କାରଣ ଜିମ୍ ଗୁଡ଼ିକରେ ବିଭିନ୍ନ ଲୋକ ଏକାଠି ହୋଇଥାନ୍ତି। ଏହା ସହିତ ରାଜ୍ୟରେ ଥିବା ସମସ୍ତ ସିନେମା ହଲ୍ ଗୁଡ଼ିକୁ ମଧ୍ୟ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅତ୍ୟନ୍ତ ଜରୁରୀ ନଥିଲେ ଏକାଠି ନ ହେବାକୁ କୁହାଯାଇଛି। ସମସ୍ତେ ଘରେ ରହିବା ସହିତ ସାମାଜିକ କାର୍ଯ୍ୟଗୁଡ଼ିକରେ ଏକାଠି ନ ହେବା ସହ ଏକାଠି ମେଳି ନହେଲେ ଆମେ କରୋନା ସଂକ୍ରମଣରୁ ଅତି ସହଜରେ ରୋକିପାରିବା ବୋଲି କୁହାଯାଇଛି। ଏହା ସହିତ କରୋନା ମୁକାବିଲାରେ ସବୁଠାରୁ ବଡ଼ କଥା ହେଉଛି ସ୍ୱଚ୍ଛତା। ବାରମ୍ବାର ହାତ ଧୋଇବା ଉପରେ ଦିଆଯାଉଅଛି ଗୁରୁତ୍ୱ। ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛତାକୁ ଅବଲମ୍ବନ କରିବାକୁ କୁହାଯାଇଛି। ଅନ୍ୟପଟେ କରୋନା ପାଇଁ ବର୍ତ୍ତମାନ ସାମାଜିକ କାର୍ଯ୍ୟଗୁଡ଼ିକ ଉପରେ ଲାଗିଛି କଟକଣା। ସେହିପରି କାର୍ଯ୍ୟାଳୟ ସମ୍ପର୍କିତ ବୈଠକ ଗୁଡ଼ିକ ଉପରେ କଟକଣା ବି ମଧ୍ୟ ଲାଗିଛି। ଏହା ସହିତ ଆୟୋଜନ ହେଉଥିବା ସେମିନାର, ୱାର୍କସପ୍, କନଫରେନ୍ସ ଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ବାତିଲ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କାରଣ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏକାଠି ହେବାର ସମ୍ଭାବନା ଥିବାରୁ ଏହାକୁ ଏଡ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଅଛି। ଅତି ଆବଶ୍ୟକ ନଥିଲେ କେହି ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଛି। ଜାଣିଲେ ରାଜ୍ୟ ସରକାରଙ୍କର କରୋନା ସମ୍ପର୍କିତ ଏ ବିଶେଷ ପରାମର୍ଶ ଏବଂ କଟକଣା। ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।